ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବଡ଼ା ସମ୍ବର କୃଷକ ସଂଗଠନ। ଚାଷୀ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛି ଏବଂ ନଭେମ୍ବର 1ରୁ ଯଦିଓ ଧାନ କିଣାବିକା ହେବା କଥା, କିନ୍ତୁ ଆଜି ଡିସେମ୍ବର 13 ତାରିଖ ହେଲା, ଚାଷୀଙ୍କର ପାଖରେ ଟୋକନ ଆସିନାହିଁ କିମ୍ବା ମଣ୍ଡିରେ ପଡ଼ିଥିବା ଧାନ ଲିଫ୍ଟିଂ ହେଇନାହିଁ, ଧାନ କିଣାବିକା ତ୍ୱରାନ୍ୱିତ ହେଉନାହିଁ। ଚାଷୀ ବହୁତ ଋଣ କରି କରି ଆଜି ତାର ମାନେ ଋଣଗ୍ରସ୍ତ ହେଇକରି ଅଛି। ଧାନ ବିକ୍ରି ହେଲେ ତାର ପାଉଣା ସୁଝିବ। ତେଣୁ ଏହି ପରିସ୍ଥିତିରେ ଆଜି ଜିଲ୍ଲାପାଳ ବରଗଡ଼ ପଦମପୁରକୁ ଆସିଥିଲେ। ଚାଷୀମାନେ ଗତ ସୋମବାର ଦିନ ଉପଜିଲ୍ଲାପାଳଙ୍କ ସାଥିରେ ଡିସ୍କସନ୍ କରିଥିଲୁ, ଅଲ୍ଟିମେଟମ୍ ଦେଇଥିଲୁ ଯେ ଆମେ ଯଦି ନ ହେବ ତାହେଲେ ବୁଧବାର ପରେ କୌଣସି ଦିନ ଆମେ ଆନ୍ଦୋଳନକୁ ଯିବୁ। ଆଜି ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳଙ୍କ ଆଗରେ ଧାନ ଥୋଇକରି ତାଙ୍କୁ ମୁଣ୍ଡିଆ ମାରିଲୁ, କହିଲୁ ଆମର ଧାନ ଆପଣ ବିକ୍ରି କରିଦିଅନ୍ତୁ ସାର୍, ଆମର ଟୋକନ ମାନେ ଦିଅନ୍ତୁ। ଜିଲ୍ଲାପାଳ ସେ ଆଉ କିଛି ଦିନ ଅପେକ୍ଷା କରିବାକୁ କହିଲେ। ଚାଷୀମାନଙ୍କର ଧୈର୍ଯ୍ୟର ସୀମା ବର୍ତ୍ତମାନ ମାନେ ଭାଙ୍ଗିବାକୁ ବସିଲାଣି। ତେଣୁ ବାଧ୍ୟ ହୋଇକରି ଚାଷୀମାନେ ଆଜି ଆଣିକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନିଜର ନିଜର ଧାନ ପକାଇ ଦେଇଛନ୍ତି। ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ, ନେତା ମନ୍ତ୍ରୀମାନଙ୍କୁ ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛୁ ଯେ ବଞ୍ଚିତ ସବୁ ଚାଷୀଙ୍କର ଟୋକନ ଶୀଘ୍ର ଆସୁ। ମଣ୍ଡିରେ ପଡ଼ିଥିବା ଧାନ ଯଦି ସୋମବାର ସୁଦ୍ଧା ଲିଫ୍ଟିଂ ନ ହେବ, ତାହେଲେ ହଜାର ହଜାର ବସ୍ତା ଧାନ ଆସିକରି ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳଙ୍କର ଅଫିସ ଏବଂ ନିର୍ବାଚିତ ଜନପ୍ରତିନିଧିଙ୍କର ଘରେ ସେ ଧାନ ପକା ହେବ ଏବଂ ବିକ୍ରି ଦାୟିତ୍ୱ ତାଙ୍କୁ ଦିଆଯିବ। ଚାଷୀର ଧୈର୍ଯ୍ୟର ସୀମା ଲଙ୍ଘିଗଲା। ଯଦି ପ୍ରଶାସନ ଆନ୍ଦୋଳନକୁ ଦବାଇବାକୁ ଚାହିଁବ, ତାହେଲେ ଆନ୍ଦୋଳନ ଭିନ୍ନ ରୂପ ନେବ। ଏଇଟା ଆପଣଙ୍କର ପାଖେ ରଖିଦେଲୁ ସାର୍, ଆପଣଙ୍କର ପାଖେ ରଖିଦେଲୁ।
ଆଜ୍ଞା ପ୍ଲିଜ୍
ଆମର ଧାନ ମାନେ ଟିକେ କିଣୁନ୍ ଆଜ୍ଞା, ଆମର ଟୋକନ ବି ନେଇ ଆବାର ସାର୍।
ଏଇଟା କରନ୍ତୁ ଟୋକନ ଆଜ୍ଞା ସମସ୍ତଙ୍କୁ ଆସିବ।
ମୋର ଟୋକନ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଥିଲା ସାର୍, ମୋର ମିସେସ୍ର ଫାର୍ଷ୍ଟ ୱିକ୍ରେ ଥିଲା।
ଆଜ୍ଞା
7.5 ଏକର ଲେଖା ମୁଁ ମିସେସ୍ର ମୋର ରେଜିଷ୍ଟ୍ରେସନ କରିଛି। ଆଜି ଡିସେମ୍ବର 13 ତାରିଖ ହେଲା, 13 ତାରିଖ ନାଇଁ ଆସବାର ସାର୍।
ଟୋକନ ଆଜ୍ଞା କାଲି ମଧ୍ୟ କିଛି ଚାଷୀମାନଙ୍କ ପଡ଼ିଛି ଆଜ୍ଞା।
ଆପଣଙ୍କୁ ଜୁହାର କରୁଛୁ ଆଜ୍ଞା, ଟିକେ କିଣୁନ୍ ଆଜ୍ଞା।
ଶୁଣନ୍ତୁ ପ୍ଲିଜ୍, ଏଇଟା
ଏ ମୁଡ଼ିଆ ମାର, ମୁଡ଼ିଆ ମାର ଭାଇ, ମୁଡ଼ିଆ ମାର, ମୁଡ଼ିଆ ମାର, କଲେକ୍ଟର ଆଜ୍ଞା ମୁଡ଼ିଆ ମାର ସାର୍।
ଆଜ୍ଞା, ଟିକେ ସବୁ ଚାଷୀକେ ଉଦ୍ଧାର କରୁ।
ଶୁଣନ୍ତୁ, ଆପଣମାନଙ୍କୁ
ଚାଷୀକେ ଟିକେ ରକ୍ଷା କର।
ଦେଶର
ନେକ୍ସଟ
ଆଉ କ'ଣ କରିବୁ ସାର୍?
ଅନ୍ନଦାତା ପଇସା ଆଜ୍ଞା, ଅନ୍ନଦାତା ନି ସେ।
ନାଇଁ, କିଏ ଆତ୍ମହତ୍ୟା କରିବୁ କହନ୍ତୁ? ଆଉ କାଣା ପରିସ୍ଥିତି ହେବା ନଭେମ୍ବର ଆପଣ ଦେଖନ୍ତୁ।
ଆମେ ଶୁଣନ୍ତୁ ଆଜ୍ଞା, ଆମେ ଶୁଣନ୍ତୁ ପ୍ଲିଜ୍ ଆଜ୍ଞା, ଆଜ୍ଞା ଶୁଣନ୍ତୁ।
ଆପଣ ନିଜେ 3 ବରଷ ହେଲାନ ଅଛନ୍, ନିଜେ ଅନୁମାନ କରୁନ୍।
You can very well understand the plight of the farmers.
No, I do understand. I do understand the plight of the farmers. That is why I'm talking to you.
What is happening in the society?
That is why I'm talking
ସେ ଓଡ଼ିଆ ଦି
କାଣା
to you.
କହ, ଇଂଲିଶ ନି ବୁଝ।
ଆଜ୍ଞା, ଡିସେମ୍ବର ନଭେମ୍ବର 1ରୁ କାଣା
ଆଜ୍ଞା, ଆମେ ଇଂଲିଶ ନି ପଢି ନି ଜାନୁ, କାଣା
ଓଡ଼ିଆ
ବିନା ଧାନ କିଣା
ଆଜ୍ଞା
କହ, ଓଡ଼ିଆ।
ବିକା ହେବାର କଥା?
ଟୋକନ ଆପଣମାନଙ୍କୁ ସମସ୍ତଙ୍କୁ ଆସିଯିବ ନେକ୍ସଟ
କେବେ ହେବା?
କେବେ ଆସିବ ସାର୍ ଡିସେମ୍ବର?
ୱିକ୍ ଭିତରେ
ଆପଣ କହନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସରେ
ନଭେମ୍ବର ପହଲା ୱିକରେ ଧାନ ନେବି ବୋଲି ମୁଇଁ ଲେଖିଥିଲି ଆଜ୍ଞା, ଆଜ ଦିନ ତ କାର୍ଡ ନି ହେବାର ତେ।
ବିଙ୍ଗ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ରହିଲେ, ଆପଣ ମନୀଷା ମ୍ୟାଡାମଙ୍କ ସାଥିରେ ବି ଆପଣ ପିଡି ରହିଲେ, ବରଗଡ଼ ଜିଲ୍ଲାରେ ନଭେମ୍ବର ଡିସେମ୍ବର 13
କେବେ ବିକିବି ମୁଇଁ ଧାନ?
ଆଜ୍ଞା ଦେଖନ୍ତୁ, ଟୋକନ ଷ୍ଟେଟ୍ ଲେଭେଲରୁ ଛଡ଼ାଯାଏ।
ପର୍ଯ୍ୟନ୍ତ ଆସିଛି କି?
ଆମେ ଷ୍ଟେଟ୍ ବାଲାଙ୍କ ସାଙ୍ଗରେ କଥା ହେଇଛୁ, ନେକ୍ସଟ ୱିକ୍ ଭିତରେ ସମସ୍ତଙ୍କ ଟୋକନ ପଡ଼ିଯିବ।
ଆମର ଧାନ କେବେ କିଣିବେ କହୁନ୍ ସାର୍?
ଆଉ ରହିଲା କଥା
ଧାନ ନି ଉଠେନ ହବ ଆଜ୍ଞା,
ଆମେ ହେନ୍ତା କଥା ଖାଲି
ନାଇଁ, ରହିଲା କଥା
ସାର୍, ଡିସେମ୍ବର ଲାଷ୍ଟ, ଜାନୁଆରୀ ଲାଷ୍ଟ କେ ଟୋକନ ଆସିଛି ସାର୍।
ଧାନ ନି ଉଠେନ।
ଯାହା ଟୋକନ ବି ଜେନେରେଟ୍ ହେଇଛି ଡିସେମ୍ବର ଲାଷ୍ଟ କୁ ହେଇଛି ସାର୍।
ଆମେ ନଭେମ୍ବର ଫାର୍ଷ୍ଟ ୱିକ୍ ଦିଆଯାଇଥିଲା, ଆମରଟା ଏତ୍କି
ଆମେ ନାଇଁ
କେବେ
ଟୋକନ
ପାରୁ, ଆମେ ଧାନ ମାନେ ଆଣିକରି ଥୋଇ ଦଉଛୁ ସାର୍।
ଧାନ ବିକବୁ ସାର୍ ଆମେ?
ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷଟା ମୁଁ ଆପଣଙ୍କୁ କମିଟମେଣ୍ଟ କରିପାରିବି, ଯେନ୍ ହିସାବରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି ସମସ୍ତେ ସେ ଟୋକନ ପାଇବେ ଆଉ ଧାନ ବି ସମସ୍ତେ ବିକ୍ରି କରିବେ।
କେବେ ବିକିବୁ ସାର୍?
କେବେ ସାର୍?
ଆଉ ପ୍ୟାକେଟ୍ ପଡ଼ିଛି ଧାନ, ମାତ୍ର 40,000 ପ୍ୟାକେଟ୍ ଉଠିଛି 92 ମଣ୍ଡିରୁ।
ନାଇଁ, ଠିକ ଅଛି, ଆପଣଙ୍କ କଥା ଠିକ ଅଛି।
42 ମଣ୍ଡିରେ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନି।
ନାଇଁ, ଆପଣମାନଙ୍କ କଥା ଠିକ ଅଛି, ଆପଣମାନେ ବ୍ୟସ୍ତ ଅଛନ୍ତି, ମୁଁ ବି ବୁଝିପାରୁଛି।
It is your data. ଆଉ କ'ଣ କରିବୁ ସାର୍?
ଚାଷୀମାନେ ଚାଷୀ ମୋର କଥା ହଉଛି ନା ଆଜ୍ଞା, ଚାଷୀମାନେ ଯଦି ଧାନ ବିକ୍ରି କରିଛନ୍ତି, ଆପଣଙ୍କ ରାଇଟ୍ ବି ଅଛି ଧାନ ବିକ୍ରି କରିବା ପାଇଁ।
ସାର୍ କୁହନ୍ତୁ।
ସେଥିପାଇଁ ଆମେ ରେଜିଷ୍ଟ୍ରେସନ କରାଉଛୁ, ଧାନ ମଧ୍ୟ ପରଚେଜ କରୁଛୁ। ଏଥର ଟିକେ ଡିଲେ ହେଇଛି, ଷ୍ଟେଟ୍ ଲେଭେଲରେ କେତେଟା ଇସ୍ୟୁ ପେଣ୍ଡିଂ ଥିଲା
ଟିକେ ଦିନ ଏକ ମହିନା
ଟିକେ ନୁ ଆଜ୍ଞା, ଗୁଟେ ପର୍ଯ୍ୟାୟ ଯଦି କୋର୍ଟରେ ନୌକରି କରୁଛେ, ନୌକରି କରୁଛେ, ଶୁଣୁନ ସାର୍, ମୋର କଥା ଶୁଣୁନ ଗୁଟେ
ଆଜ୍ଞା। ମୁଁ ଟିକେ କଥା ଆଜ୍ଞା, ପ୍ଲିଜ ପ୍ଲିଜ ଆଜ୍ଞା, ଆଜ୍ଞା ପ୍ଲିଜ
ତୁମେ ଆଜ୍ଞା କାଣା କହୁଛନ୍ ଟିକେ ଶୁଣି
ର ତ ହୋ ଆଜ୍ଞା, ଠିକ କହିବେ ନା, ମୁଇଁ ମୋର କଥା କହିଦଉଛେ, ମୋର ପେଟର କଥା କହୁଛେ, ଟିକେ ଶୁଣୁନ।
ଆଜ୍ଞା କହିବ ତୁମେ ଡିସେମ୍ବର 15 ତାରିଖ ହେଲାନ ଧାନ ଉଠିବାର, କାଲି ମୋର ଝିଅର ବାହାଘର ଅଛି, କିଏ କରବା?
ର ତମ ମୋର ପେଟର କଥା କହୁଛେ।
ତାଙ୍କର ଦରମା ଯଦି ବନ୍ଦ ହେଇଗଲେ ମାନେ ଆର ମାସ 1 ତାରିଖ ହେଇଯାଉଛି।
ଯାହାର ଘରେ ନୌକରିଟେ ର ତ ହୋ, ଯାହାର ଘରେ ନୌକରିଆଟେ ଅଛେ, ଦରମା ଟିକେ ପାଉଛେ, ସେ ଘର ଚଲୁଛେ। ଆମେ ମାନେ ଯେମାନେ ଖାଲି ଚାଷୀ ହଉଁ, ପ୍ରଜା ହଉଁ, 2 ପାକେଟ 3 ପାକେଟ 1500 1400 ରେଟ୍ରେ ବିକୁଛୁ, ହାଟ କରୁଛୁ ଆଜ୍ଞା।
ଆଜ୍ଞା, ମୁଁ ଆପଣଙ୍କୁ ମୁଁ ସେଇ କଥାଟା କହୁଛି ଆପଣଙ୍କୁ,
10% କନ୍ତଲିଆ ଆଣିକରି ଆମେ ଚାଷ କରୁଛୁ।
ତ ଆମର କାର୍ଡ ଆସୁ, ଆମର ଧାନ ନିଅ
ଆପଣ କାର୍ଡ ସମସ୍ତେ ପାଇବେ, ଧାନ ବି ସମସ୍ତେ ବିକ୍ରି କରିବେ।
ଆଜି ଡିସେମ୍ବର 15 13 ତାରିଖ ହେଲା ପରେ ଆପଣ ଧାନ
ମୁଁ ଖାଲି ଆପଣମାନଙ୍କ କୋଅପରେସନ ରିକ୍ୱେଷ୍ଟ କରୁଛି।
ଆଜ୍ଞା।
ଯଦି ଟୋକନ ନେଇ ଆସବା,
ଆର ମାସ ମଣ୍ଡି ବନ୍ଦ କରିଦେବେ।
ଆଜ୍ଞା ଶୁଣନ୍ତୁ,
ଜୁନ 15 ପରେ ଆମେ ଧାନ ବୁଣିଥିଲୁ ଏଇନା ଚାଷୀ।
ଏ ସରକାରର କାଣା ବିଶ୍ୱାସ ଅଛି?
ବରଗଡ଼ ସେ ସବ୍ ଡିଭିଜନରେ ଯାହା କିଛି ଏଜିଟେସନ୍ ହେଉଛି, ପଦମପୁରରେ ଆମେ ଏବେ ସବ୍ କଲେକ୍ଟର ମ୍ୟାଡ଼ାମ ପର୍ଯ୍ୟନ୍ତ ଯେବେ ବି କହିଛନ୍ତି ଆମେ ୱେଟ୍ କରିଛୁ। ଆମେ 28 ତାରିଖରେ କହିଥିଲୁ, 28 ତାରିଖରେ ବି ୱେଟ୍ କଲୁ। ମଙ୍ଗଳବାର ଦିନ ପର୍ଯ୍ୟନ୍ତ ବୋଲିକରି ଲେଖିକରି ଦେଇଥିଲୁ ସବ୍ କଲେକ୍ଟର ମ୍ୟାଡ଼ାମ। ମ୍ୟାଡ଼ାମ କହିଲେ ଯେ 3-4 ଦିନ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ଟୋକନ ମାନେ ଆସିବ। ଡେସ୍ପାଇଟ୍ ଅଫ୍ ଅଲ୍ ସିନସିୟର
ମତେ
ତାପରେ ଯେନ୍ ଧାନ ପଡ଼ିଛେ 3 କିଲୋ 4 କିଲୋ ମିଲର କାଁ କରି କାଟବା?
ମାନେ ଆକ୍ସନ୍, ଆମେ ତାପରେ ବି ଆମେ ଯଦି ନାଇଁ ହେବ, ଆଜି ଡିସେମ୍ବର 13, ଆପଣ you can ମାନେ
କଟନୀ ଛଟନୀ କଣ ଆପଣ 3 କିଲୋ କାହିଁ କଟିବ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ
ଗ୍ରାଉଣ୍ଡ ରିଆଲିଟିକୁ ଆପଣ ଫିଲ୍ କରନ୍ତୁ। ଖାଲି
ସବୁ ମଣ୍ଡିରେ ଆପଣ ଧାନ ମିଲ୍ ବାଲେ
ଆମେ ଆଜ୍ଞା
ଆମେ
ଶୁଣନ୍ତୁ ସାର୍, ଆପଣ ମିଲ୍ ବାଲେ ସବୁ ଧାନ ଘିନିଦେଲେ ଫ୍ଲାଗରେ।
ଟିକେ ରହିଯାଉ, ଟିକେ ରହିଯାଉ
ଏବେ ଧାନ ଟୋକନ ତ ଯେନ୍ତା ହେବା, ଟୋକନ
ଗାଇଡଲାଇନ୍ ଦେଇଦଉନ୍, ଆମେ ସେ ଦିନ ପର୍ଯ୍ୟନ୍ତ ୱେଟ୍ କରିବୁ।
ଆଜ୍ଞା।
ହେବା, ଧାନ ଘିନବେ ଆପଣ।
ଟୋକନ
ଆପଣ 6 ମାସ ପରେ ଧାନ ଘିନଲେ ଆମର ଚାଷୀ ବଞ୍ଚବା କାଁ କହୁନ୍?
ଟୋକନ ଦେଖନ୍ତୁ, ଟୋକନ ସମସ୍ତେ ନେକ୍ସଟ ୱିକ୍ ଭିତରେ ସମସ୍ତେ ପାଇବେ।
ଆପଣ ଏଥିରେ ପ୍ରଶାସନ ହିଁ ଦାୟୀ, ଏଥିରେ କିଛି ନାହିଁ।
ଯେନ୍ ହିସାବରେ ଆଜ୍ଞା ପ୍ଲିଜ, ଆମେ ଆପଣମାନଙ୍କ ପାଇଁ କାମ କରୁଛୁ।
ଆପଣ ପ୍ରଶାସନ ଆକ୍ଟିଭ ନାଇଁ ନା ବରଗଡ଼ ଜିଲ୍ଲାରେ। ଆଉ କାମ କାହିଁ କରିବେ ଆପଣ?
ନାଇଁ ଆଜ୍ଞା, ଟିକେ ରହିଯାଆନ୍ତୁ।
ଡିସେମ୍ବର 15 ତ କାହିଁ କରି ମାନେ ନି ହେବା?
ନାଇଁ, ଯଦି ଶୁଣିବାର ନାହିଁ ତାହେଲେ ଆଜ୍ଞା କିଛି ଲାଭ ନୁହଁ ନା।
କହିବେ କାଣା ସାର୍?
ନାଇଁ, ଆମେ ଶୁଣିବୁ ସାର୍, ଏତେ ଦିନ ପର୍ଯ୍ୟନ୍ତ ତ ଶୁଣୁଛୁ ଆମେ।
ଆପଣ କହିବେ, ଆମେ ଶୁଣିବୁ କାଣା କି? କହିଲେ ଆଜ୍ଞା କହିବେ।
We have not taken any agitational mode till date. ଆମେ ଆଜି ପର୍ଯ୍ୟନ୍ତ ପଦମପୁର ସବ୍ ଡିଭିଜନରେ 92ଟା ମଣ୍ଡିରେ କୌଣସି ଆନ୍ଦୋଳନାତ୍ମକ ପନ୍ଥା ନେଇନୁ।
ମୁଁ ବି ଆଜ୍ଞା
ଆମେ କେବଳ ଅଲ୍ଟିମେଟମ୍ ଲେଖିକରି ଦେଇଛୁ, ଆଡମିନିଷ୍ଟ୍ରେସନ ସାଙ୍ଗେ ଡିସ୍କସନ୍ କରିଛୁ ଆମେ। ତାପରେ ବି ଆମେ ରୋଡକୁ କେବେ ହାରଭେଷ୍ଟିଂ ହେବା କଥା ଅକ୍ଟୋବର ମାସରୁ ହେବ।
ଅକ୍ଟୋବରରୁ ତ ପ୍ରୋକ୍ୟୁରମେଣ୍ଟ ହୁଏନି ଆଜ୍ଞା, ଅକ୍ଟୋବରରୁ ପ୍ରୋକ୍ୟୁରମେଣ୍ଟ ହୁଏନି
ଆପଣ ନଭେମ୍ବର ମାସରେ, ଆମେ ଗଲା ଥର ନଭେମ୍ବର 15ରେ ବିକିଥିଲୁ, ଏଥର ଡିସେମ୍ବର 15 ହେଲା।
ନଭେମ୍ବରରେ ହୁଏ ଆଜ୍ଞା। ଧାନ ମୁଇଁ ଦେଖୁଛେ
ଗଲା ଥର ନଭେମ୍ବର 15ରେ ଆପଣ ମଣ୍ଡି ଖୋଲିଥିଲେ।
ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ ତ କହୁଛି ଡିଲେ ହେଇଛି, ସେଟା ମୁଁ ଆକ୍ସେପ୍ଟ ବି କରୁଛି।
ସେଟା ବହୁତ ଦିନ ହେଇଗଲାଣି ସାର୍,
ଡିଲେ ହଉଛି, ଆକ୍ସେପ୍ଟ ବି
ଏବେ ସାର୍ ଆମେ
ହେଲା,
କରୁଛି, ବଟ୍
ସମୟ।
ଡିସେମ୍ବର ଲାଷ୍ଟ
ପ୍ରୋବ୍ଲେମ କେମିତି ସର୍ଟ ଆଉଟ୍ ହେବ ସେଇ ଦିଗରେ ଆମେ ଚେଷ୍ଟା କରୁଛୁ
କ'ଣ ସର୍ଟ ଆଉଟ୍ ଆପଣ କହନ୍ତୁ ସାର୍,
କରୁ।
ଆଜ୍ଞା। ଆମେ ସର୍ଟ ଆଉଟ୍ ଧୀରେ ଧୀରେ ଆମେ କରାଉଛୁ।
କ'ଣ ସର୍ଟ ଆଉଟ୍ ହେବ? ନାଇଁ, ଆପଣ କହନ୍ତୁ ଆମକୁ ଯେ ଆମକୁ ଆସୁରାନ୍ସ ଦିଅନ୍ତୁ।
ମୁଁ ଆପଣଙ୍କୁ ଆସୁରାନ୍ସ ଦଉଛି, ଯେନ୍ ହିସାବରେ ଆପଣ ଡିସିସନ କରିଛନ୍ତି ସମସ୍ତେ ଟୋକନ ପାଇବେ ଏବଂ ଧାନ ବିକ୍ରି ବି କରିବେ।
ଟିକେ ଶୁଣୁ। ହଁ, କାଣା
ମୁଁ ଖାଲି ଆପଣଙ୍କୁ କୋଅପରେସନ ରିକ୍ୱେଷ୍ଟ କରୁଛି।
ଆମେ ତ ଏତେ ଦିନ କୋଅପରେଟ୍ କଲୁ ସାର୍।
ଆପଣମାନେ ଦେଖନ୍ତୁ, ଆପଣମାନେ ଆନ୍ଦୋଳନର କଥା କହୁଛନ୍ତି, ଯାହା ବି କହୁଛନ୍ତି, ଆନ୍ଦୋଳନ କରିକି ଧାନ ଉଠିଯିବ କି? ଉଠିଯିବ କି?
ନାଇଁ, ଆମେ କାଁ କରମୁ
ଆପଣ ନି ଶୁଣିଲେ କାଁ
ନାଇଁ, ଚାଷୀ
ସାର୍, ଦେଇଦେମୁ ସବୁ ଧାନ
କରମୁ ଆଜ୍ଞା?
ଗୋଟେ ଆନ୍ଦୋଳନ କରିବ କି ସାର୍? ଏଇଟା ଗୋଟେ ମାନେ କଣ ଅଛି କି?
ଆପଣ ନି ଶୁଣିଲେ ଆମେ କାଁ ରାସ୍ତା ଉପରେ ବସମୁ?
ନାଇଁ ଆଜ୍ଞା,
ଗୋଟେ ଚାଷୀ କେବେ ଆନ୍ଦୋଳନ କରିବ ତାପରେ ସମୟ ନାହିଁ।
ସାର୍, ଯଦି
ଆପଣ ମୁଁ
ଏକ ମାସ ହେଇଗଲା ସାର୍।
ଟୋକନ ନି ହେବା।
ଆପଣଙ୍କୁ ଟୋକନ ନେକ୍ସଟ ୱିକ୍ ଭିତରେ ସମସ୍ତେ ପାଇବେ।
ଆଉ ଯାହା ଟୋକନ ଆଉଛେ ବି
ଏଟା ତ ମ୍ୟାଡମ ବି କହିଛନ୍ ନେକ୍ସଟ ୱିକ୍ ଭିତରେ ଧୈର୍ଯ୍ୟ ନିଅନ୍ ବୋଲେ ଆପଣ କହୁଛନ୍।
ଯେନ୍ ମାନେ ଧାନ ପଲା ଦେଖୁନ୍, ମଣ୍ଡିରେ ଧାନ ପଡୁଛି, ମାନେ କେତେ ଦିନ
ଗଲା କିଛି ଦିନ ପରେ
ନାଇଁ, କହିଛନ୍।
ଆଇଲେ ବି ଭାଗେ ଟୋକନ ଆଉଛେ, କଟି ଯାଉଛେ।
ଟୋକନ ସମସ୍ତେ ପାଇବେ, ଟୋକନ ସମସ୍ତେ ପାଇବେ। କିଛି କିଛି ଟୋକନ ମଝିରେ ମଝିରେ ପଡୁଛି, ଚାଷୀମାନେ ମଧ୍ୟ ତାର ମେସେଜଟା ପାଇଥିବେ। ନେକ୍ସଟ ୱିକ୍ ଭିତରେ ପ୍ରାୟ ସମସ୍ତେ ଟୋକନ ପଡ଼ିଯିବ। ଆଉ ଗୋଟେ ଆସୁରାନ୍ସ ମୁଁ ଆପଣଙ୍କୁ ଦେଇ,
ନାଇଁ, ଦୁଇଟା ଜିନିଷ
ଡିଲେ ହଉଛି ସାର୍, ବହୁତ ଡିଲେ ହଉଛି।
ଗୋଟେ ଆସୁରାନ୍ସ ଡିଲେ, ମୁଁ ଆଗେ ସେଟା କହିଲି ନା, ଡିଲେ ଆପଣ ଯୋଉ କହୁଛନ୍ତି ଡିଲେ ହେଇଛି, ତ ଷ୍ଟେଟ୍ ଲେଭେଲରେ ମଧ୍ୟ କିଛି ଇସ୍ୟୁ ଥିଲା, ସେଟା ସର୍ଟ ଆଉଟ୍ ଆମେ କରେଇଛୁ।
ଡିଲେ ହେଲେ ଚାଷୀ ବଞ୍ଚିବା କେନ୍ତା?
ସର୍ଟ ଆଉଟ୍ କରେଇକି ମଣ୍ଡି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇ ଦରକାର ନାହିଁ।
ଟୋକନ ନ ଆସିଲା କିମ୍ବା ଧାନ ଯଦି ନ ଉଠିଲା, ଆମେ ସୋମବାର ଦିନ ସବ୍ କଲେକ୍ଟର ଅଫିସରେ ଧାନ ପକେଇବୁ ଏବଂ ବସିବୁ। ପୁଣି 2 ଦିନ ଅପେକ୍ଷା କରିବୁ ଆପଣଙ୍କ କଥାକୁ। କିନ୍ତୁ ଯଦି ଶୁକ୍ରବାର ସୁଦ୍ଧା ଆପଣଙ୍କର କମିଟମେଣ୍ଟ ହିସାବରେ ଯଦି ସବୁ ଟୋକନ ନ ଆସିଲା, ତାପରେ ଆମେ ଏଜିଟେସନାଲ ମୁଡ୍ ନେବୁ।
ମୁଁ ଖାଲି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସବୁ କୋଅପରେଟ୍ କରିବେ।
ଆପଣ ଫ୍ରାଇଡେ କହିଲେ ଆମେ ଫ୍ରାଇଡେରେ ବସି ଯାଉଛୁ।
ଏ ପ୍ଲଟ୍ ନମ୍ବରରୁ ଅଧା ଏକର ଦେଇଥିଲି ସାର୍। 191 ବେଳେ 743ରୁ ଦେଇଥିଲି।
ଟୋଟାଲ କେତେ ଏକର ଜମି ଦେଲେ ଆଜ୍ଞା?
ଗୋଟେ ଏକର ଦେଇଥିଲି ସାର୍।
ଗୋଟେ ଏକର।
ଦୁଇଟା ଜଳକର।
ଟୋକନ ପାଇନାହାନ୍ତି?
ନା, ଟୋକନ ନାହିଁ ସାର୍।
କେନ୍ ମଣ୍ଡି ଆଜ୍ଞା?
ପଦମପୁର ମଣ୍ଡି।
ପଦମପୁର ମେନ୍ ମାର୍କେଟ।
ହଁ।
କେନ୍ ପଦମପୁରରେ ଏତେ ବୋଧେ ଦୁଇଟା ସୋସାଇଟି ଅଛି। ଦୁଇଟା ନାଇଁ, ମେନ୍ ମାର୍କେଟ ଦୁଇଟା ସୋସାଇଟି ଅଛି।
ନାଇଁ, ଗୋଟିଏ ନାଇଁ, ପଦମପୁର 1 ମେନ୍ ମାର୍କେଟ।
ଆମର ଆମର ସୋସାଇଟିର ଜଣେ
ମେନ୍ ମାର୍କେଟ
ହଁ।
ଗୋଟେ ପଞ୍ଚାୟତ ଅଛି।
ଏଟା ଆନନ୍ଦ ବାଗ ଆପଣଙ୍କ ନାଁ?
ହଁ, ମୁଁ ନିଜେ ସାର୍।
ଗୋଟେ ଟିକେ ତାଙ୍କର ନମ୍ବର ଟିକେ ନୋଟ୍ କରିବି, ତୁମ ନମ୍ବରଟା ଟିକେ ଦେଇଦିଅ।